ଦୋଳପୂର୍ଣ୍ଣିମା। ସେଥିପାଇଁ ପୁରୀ ଦୋଳବେଦୀ କୋଣରେ ଥିବା ଦୋଳବେଦୀ ଉପରେ ବିଶ୍ୱକର୍ତ୍ତା ସାରା ବିଶ୍ୱରୁ ଜୀବନ୍ତ ଠାକୁର ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଚଳନ୍ତି ଠାକୁର ଶ୍ରୀ ମଦନମୋହନଙ୍କ ସହିତ ଶ୍ରୀଜଗନ୍ନାଥଙ୍କ ଭଣ୍ଡାର ରକ୍ଷକ ବାବା ଲୋକନାଥ, ବାବା ଜମ୍ବେଶ୍ୱର ଓ ଅନ୍ୟାନ୍ୟ ଠାକୁରମାନଙ୍କ ଚଳନ୍ତି ଠାକୁରମାନେ ଆସି ଦୋଳପିଣ୍ଡିରେ ଭୋଗ ଖାଇବା ସହିତ ରଙ୍ଗ ପର୍ବର ଶୁଭାରମ୍ଭ ଫଗୁ ଓ ଅନ୍ୟାନ୍ୟ ପ୍ରାକୃତିକ ରଙ୍ଗ ଦ୍ୱାରା ଠାକୁରମାନେ ରଙ୍ଗ ଖେଳ ଖେଳିଥାନ୍ତି। ସେଥିପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ସହିତ ରଙ୍ଗ ଖେଳ ଖେଳିବା ପାଇଁ ସାରା ଭାରତବର୍ଷରୁ ପ୍ରତ୍ୟେକ ରାଜ୍ୟରୁ ଲକ୍ଷ ଲକ୍ଷ ଭକ୍ତ ଆସି ପୁରୀରେ ଦୋଳବେଦୀର ଚତୁଃପାର୍ଶ୍ୱରେ ଓ ବଡ଼ଦାଣ୍ଡରେ ପ୍ରବଳ ଭିଡ଼ ଜମାଇଥାନ୍ତି। ଗତକାଲି ସମସ୍ତ ଠାକୁର ମହାପ୍ରଭୁ ମଦନମୋହନଙ୍କ ସହିତ ବିରାଟ ପଟୁଆରରେ ଉତ୍ତରଦ୍ୱାର ରାସ୍ତାର ଦୋଳବେଦୀରୁ ଆସିଥିଲେ। ଠାକୁରମାନଙ୍କୁ ହଜାର ହଜାର ଭକ୍ତ ଦୋଳବେଦୀ ଚତୁଃପାର୍ଶ୍ୱରେ ହରିବୋଲ ହୁଳହୁଳି ଦେଇ ସ୍ୱାଗତ କରିଥିଲେ। ଆଜି ବିଭିନ୍ନ ରାଜ୍ୟରୁ ଆସିଥିବା ଯାତ୍ରୀ ଓ ଭକ୍ତମାନେ ବିଭିନ୍ନ ମଠ ମନ୍ଦିର, ସାମାଜିକ ଅନୁଷ୍ଠାନ, ଲଜିଂ, ମଣ୍ଡପ ଏପରିକି ବଡ଼ଦାଣ୍ଡର ବିଭିନ୍ନ ଜାଗାରେ ନାଚ, ଗୀତ, ସଙ୍ଗୀତ, ଝାଞ୍ଜକୀର୍ତନ ଓ ପ୍ରବଚନ ଇତ୍ୟାଦି କରି ମହାପ୍ରଭୁ ଜଗନ୍ନାଥଙ୍କ ସହିତ ରଙ୍ଗ ଖେଳ ଖେଳିବା ସହିତ ପରସ୍ପର ରଙ୍ଗ ବୋଳାବୋଳି ହୋଇଥିଲେ। 2 ବର୍ଷ ପରେ କୋଭିଡ କଟକଣା ଦୂର ହେଲା ପରେ ପୁରୀ ସହରରେ ପ୍ରଥମ ଥର ପାଇଁ ଦୋଳବେଦୀ କୋଣରେ ରଥଯାତ୍ରାର ଭିଡ଼ ପରିଲକ୍ଷିତ ହୋଇଥିଲା। ସିଂହଦ୍ୱାରଠାରୁ ଦୋଳବେଦୀ ଯାଏ ଠାକୁରମାନଙ୍କ ଦୋଳଯାତ୍ରା ଖାଲି ପୁରୀବାସୀ ନୁହେଁ, ବଡ଼ଦାଣ୍ଡରେ ଥିବା ସାରା ବିଶ୍ୱର ହଜାର ହଜାର ଭକ୍ତଙ୍କ ମନ ଖୁସିରେ ନାଚୁଥିବାର ଦେଖିବାକୁ ମିଳିଥିଲା। ରାତିସାରା ସମସ୍ତ ଭକ୍ତ ନାଚ ଗୀତ କରୁଥିବାର ଦେଖିବାକୁ ମିଳିଥିଲା।
ଆଜିର ପରମ୍ପରା କ'ଣ ବିଷୟରେ କିଛି ଜଣାନ୍ତୁ।
ଆଜି
ହୋଲି ଉତ୍ସବରେ ଦୋଳ ପୂର୍ଣ୍ଣିମା ଦିଅଁ ଆସୁଛନ୍ତି ଏଠିକି। ଆପଣମାନେ ଏଠି ଆଜି କ'ଣ ପରମ୍ପରା, ସେଇ ବିଷୟରେ ଟିକେ ଜଣାନ୍ତୁ।
ସେଇଟା ଆମର ଯେଉଁ ବାହା ହୁଅନ୍ତି ନୂଆ ଝିଅମାନେ, ସେଇଟା ସେ ଦିଅଁ ଯେଉଁ ଗୋଲ ଗୋଲ ବୁଲନ୍ତି, ସେଥିରେ ଆମେ ତଳେ ଯାଇକି ସେଥିରେ ଗୋଲ ଗୋଲ ବୁଲିବୁ। ତାପରେ ସେଇଟା ବୁଲି ସାରିଲା ପରେ ଯାଇକି ସେ ହୋଲିରେ ନିଆଁ ଲାଗିବ। ତାପରେ ଯାଇକି ଆମେ ଯିବୁ, ସେଥିରେ ବୁଲି ବୁଲିକା ତାପରେ ଘରକୁ ଯିବୁ।
ଆପଣ ମ୍ୟାଡ଼ାମ୍ କେଉଁଠୁ ଆସୁଛନ୍ତି?
ମୁଁ ଛତିଶଗଡ଼, ରାୟଗଡ଼।
ଛତିଶଗଡ଼ ଆସୁଛନ୍ତି, ଛତିଶଗଡ଼ ପୁରୀ ଆସୁଛନ୍ତି ଆପଣ ଦୋଳ ପୂର୍ଣ୍ଣିମା?
ପୁରୀ ମୋ ଘର, ମୋ ଶାଶୁଘର ଛତିଶଗଡ଼।
ଆଉ କ'ଣ ଅନୁଭୂତି ଆପଣଙ୍କର ଏଇ ଠାକୁରଙ୍କ ଉପରେ? ଆପଣ କିଛି ଅନୁଭୂତି କୁହନ୍ତୁ।
ଠାକୁରଙ୍କର ତ ସେତିକି, ଆମେ ଯେଉଁ ବୁଲିକି ସେଥିରେ ଯାଉଛୁ, ତଳେ ବସିକି ଯେଉଁ ନୂଆ ଝିଅ ବାହା ହୁଅନ୍ତି, ସେଥିରେ ତଳେ ବସିକି ସେଥିରେ ବୁଲି ବୁଲି ଦିଅଁଙ୍କ ପରିକ୍ରମା କରି ଆମେ ଯାଉ। ବୋଲ।
भैया, मैडम, आपका नाम और परिचय दीजिए।
हाँ, मैं मुस्कान अग्रवाल, मैं बालेश्वर से आई हूँ।
आज ये होली दिवस में, दोल पूर्णिमा में आप आए हैं छत्तीसगढ़ से, कहाँ से आए आप?
हम लोग बालेश्वर से आए हैं और यहाँ हम लोग के पापा का घर है।
मैं दयानंद शुक्ला, भारतीय किसान श्रमिक जनशक्ति यूनियन से राष्ट्रीय संगठन मंत्री हूँ।
सर, आज ये दोल पूर्णिमा होली के अवसर पर आप पुरी में पधारे हैं और दोल वेदी के पास खड़े हैं।
देखिए, ये आपके उड़ीसा में जो पर्व मनाया जाता है, ये हमारे रीवा संभाग से ज़्यादा से ज़्यादा लोग यहाँ पधारते हैं और मैं इसको जान से ज़्यादा प्यार करता हूँ आपके इस पर्व को और मैं आशा करता हूँ कि जीवन पर्यंत इसको ऐसे ही प्यार करता रहूँ और यहाँ के जो उड़ीसा वासियों से मुझे प्यार मिलता है, युगों युगांतर बना रहे।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।